Hello everyone, welcome to my channel Learn with Subhashree. ତ ଆଜି ଆମେ ତୁମ 8 କ୍ଲାସ୍ ଜାସ୍ମିନ୍ ବୁକ୍ର ସେକେଣ୍ଡ ଚାପ୍ଟର କଂକ୍ରିଟ୍ ଏକ୍ଜାମ୍ପଲ୍ ପୋଏମ୍ଟି ପଢ଼ିବା। ତ ଏ କଂକ୍ରିଟ୍ ଏକ୍ଜାମ୍ପଲ୍ ମାନେ, କଂକ୍ରିଟ୍ ମାନେ ଆମେ ନର୍ମାଲି ଜାଣିଛୁ କ'ଣ, ଯେଉଁ ବିଲ୍ଡିଙ୍ଗସ୍ ତିଆରି ହେବାର ଯେଉଁ ମ୍ୟାଟେରିଆଲ୍ସ ଗୁଡ଼ାକ, ସେଇଟାକୁ ଜାଣିଛୁ। ବାକି କଂକ୍ରିଟ୍ ମାନେ ଏଠି ହେଉଛି ରିଅଲ୍। କଂକ୍ରିଟ୍ର ମାନେ ହେଉଛି ଏଠି ରିଅଲ୍ ବା ବାସ୍ତବ ଜିନିଷ କୁହାହେଇଛି। ଆଉ ଏକ୍ଜାମ୍ପଲ୍ର ମାନେ ହେଉଛି କ'ଣ? ଗୋଟେ ଉଦାହରଣ। ତ ଏଠି ଗୋଟେ ବାସ୍ତବ ଜିନିଷର ଉଦାହରଣ ଦେଇଛି, ସେଇ ବିଷୟରେ ପଢ଼ିବା। ତ କିଛି ଜିନିଷ ଦେଇଛି ଆମକୁ ପ୍ରି ଆକ୍ଟିଭିଟିଜ୍, ସେଗୁଡ଼ା ଦେଖ। Let us do this activities before we read. ଆମେ ଚାପ୍ଟରକୁ ଯିବା ପୂର୍ବରୁ ଆମେ କିଛି ଗୋଟେ ପ୍ରି ଆକ୍ଟିଭିଟିଜ୍ ଦେଇଛି, କରିବା। Read the names of item you usually find in a garden and write their name against each picture given below. ତ ଏଠି କିଛି ଆଇଟମ୍ସ ଗୁଡ଼ାକ ଦେଇଛି, ଯେଉଁଗୁଡ଼ାକି ଆମର ମେନଲି ଆମେ ଗାର୍ଡ଼େନରେ ପାଇଥାଉ, ବଗିଚାରେ ଦେଖିବାକୁ ପାଇଥାଉ। ତ ସେଗୁଡ଼ିକର ନେମ୍ ଗୁଡ଼ାକ ଲେଖିବାକୁ କହିଛି। ଦେଖ, ଏଠି କ'ଣ ଦେଇଛି। ଫାର୍ଷ୍ଟ ଦେଇଛି ଆମର କ'ଣ? ଗାର୍ଡ଼େନ୍ ହୋସ୍। ଗାର୍ଡ଼େନ୍ ହୋସ୍ କହିଲେ କ'ଣ? ଏଇଠି ତୁମେ ଲେଖିପାରିବ ଗାର୍ଡ଼େନ୍ ହୋସ୍। ଠିକ୍ ଅଛି। ତାପରେ ଦେଇଛି ସାପ୍ଲିଂ। ସାପ୍ଲିଂ ମାନେ ହେଉଛି କ'ଣ? ଯେଉଁଟା ଆମର ନୂଆ ସିଡ଼ଲିଂ ହେଉଛି, ସେଇଟାକୁ କୁହାଯାଏ ଆମର ସାପ୍ଲିଂ ଏଇଟା। ତାପରେ ଦେଇଛି ହେଜ୍। ହେଜ୍ କହିଲେ ଆମର ଏଠି ଦେଖ, ହେଜ୍ ଦେଇଛି। ଏଇଠି ଆମର ମାନେ ଗଛ ଗୁଡ଼ିକରେ ଯେଉଁ ବାଡ଼ଟା ହେଇଥାଏ, ସେଇଟାକୁ କୁହାଯାଏ ହେଜ୍। ଠିକ୍ ଅଛି। ଦେନ୍ ଦେଇଛି ଫ୍ଲାୱାର ବିଡ୍ସ। ଫ୍ଲାୱାର ବିଡ୍ସ ଗୁଡ଼ା ତୁମେ ଜାଣିଛ କେଉଁଠି? ଏଗୁଡ଼ା ହେଉଛି ଆମର ଫ୍ଲାୱାର ବିଡ୍ସ। ତାପରେ ଦେଇଛି ଫ୍ଲାୱାର ପଟ୍। ପଟ୍ କୋଉଟା ତ ତୁମେ ଜାଣିପାରୁଛ, ଏଇଟା ହେଉଛି ଆମର କ'ଣ? ଫ୍ଲାୱାର ରଖିବାର ପଟ୍ଟା। ଦେନ୍ ଦେଇଛି ପେବଲ୍ସ। ପେବଲ୍ସ ଗୁଡ଼ାକ ଏଗୁଡ଼ା ହେଉଛି ଛୋଟ ଛୋଟ ଗୋଡ଼ି ଗୁଡ଼ାକ ଜିନିଷ, ଏଗୁଡ଼ା ହେଉଛି ଆମର ପେବଲ୍ସ। ତାପରେ ଦେଇଛି ରକରି। ରକରି ଦେଇଛି ଏଠି ଦେଖ। ଏଇଟା ଆମର ହେଉଛି ରକରି। ରକରି ମାନେ ହେଉଛି ଯେଉଁ ଛୋଟ ଛୋଟ ମାନେ ପଥର ଯେଉଁଗୁଡ଼ା ଥାଏ, ତା ଭିତରେ ଯେଉଁ ଛୋଟ ଛୋଟ ଗଛ ଗୁଡ଼ା ଉଠିଥାଏ, ତାକୁ ଆମେ ରକରି ବୋଲି କହିଥାଉ। ତାପରେ ଆଉ କ'ଣ ଦେଇଛି ଏଠି? ଦେଇଛି ଫେନ୍ସ। ଫେନ୍ସର ମତଲବ ହେଉଛି ଆମର କ'ଣ? ଯେଉଁ ବାଡ଼ଟା ଦିଆ ହେଇଥାଏ ଆମର, ଏଟାକୁ କୁହାଯାଏ ଆମର ଫେନ୍ସ। ଏଠି ଲେଖିଦେବା ଆମେ ଫେନ୍ସ। ତାପରେ ଆଉ କ'ଣ ଦେଇଛି ଫେନ୍ସ ପରେ? ଭାଇନ୍। ତୁମେ ଶୁଣିଥିବ ଗ୍ରେପ୍ ଭାଇନ୍, ମାନେ ସେ ଯେଉଁ ଅଙ୍ଗୁରର ଲତା ଟାଇପ୍ର, ଯେଉଁ ତରୁ ଟାଇପ୍ର ଥାଏ, ସେଇଟାକୁ କୁହାଯାଏ ଭାଇନ୍। ଏଇଟା ହେଉଛି ଆମର ଭାଇନ୍। ତାପରେ ଲାଷ୍ଟ ହେଉଛି ହ୍ୱିଲ୍ ବ୍ୟାରୋ। ହ୍ୱିଲ୍ ବ୍ୟାରୋ କାହାକୁ କୁହାଯାଏ? ଦେଖ, ଏଇଠି ଦେଇଛି ହ୍ୱିଲ୍ ବ୍ୟାରୋ। ଠିକ୍ ଅଛି। ତ ୱାର୍ଡ଼ ଗୁଡ଼ାକ ସବୁ ଆମେ ପିକ୍ଚର ସହିତ ମ୍ୟାଚ୍ କରିକି ଲେଖିଦେଲେ। ନେକ୍ସଟ ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍। ଏଇଟା ଆମେ ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା, ସେତେବେଳେ ଲେଖିବା। ଚାଲ, ଆଜି ଆମେ ଆଗ ବୁଝି ନେବା ପୋଏମ୍ଟା କ'ଣ ଦେଇଛି। Let us read. ଏଠି ଦେଖ, ସବୁ ଦେଇଛି କେମିତି। ଆମର ଏଠି ଗୋଟେ ଫାଉଣ୍ଟେନ୍ ହେଇଛି, ଠିକ୍ ଅଛି। ଏଗୁଡ଼ା ସବୁ ଆମ ପେବଲ୍ସ ଗୁଡ଼ାକ ଛୋଟ ଛୋଟ ପଡ଼ିଛି, ଠିକ୍ ଅଛି। ଦେଖ, ଏଠି କିଏ ଆସୁଛନ୍ତି, କ'ଣ ଦେଇଛି। ମାଇ ନେକ୍ସଟ ଡୋର୍ ନେବର୍। ତ କହିଛନ୍ତି ଏଠି ପୋଏଟ୍ ଯେ my next door neighbour Mister, sorry, Mrs କି ଜୋନ୍ସ ବିଷୟରେ କହିଛନ୍ତି। ତ କ'ଣ ହେଇଛି ନା, ମାଇ ନେକ୍ସଟ ଡୋର୍ ନେବର୍ ମାନେ ମୋର ବା ପୋଏଟ୍ଙ୍କର ନେକ୍ସଟ ଡୋର୍ ମାନେ ପଡ଼ୋଶୀ ଘର, ପଡ଼ୋଶୀ ଘର, ନେବର୍ ପଡ଼ୋଶୀ, ମାନେ ତାଙ୍କ ଘର ପାଖରେ ଜଣେ ପଡ଼ୋଶୀ ଅଛନ୍ତି, ତାଙ୍କ ନାଁ ହେଉଛି ମିସେସ୍ ଜୋନ୍ସ, ଯିଏକି କ'ଣ କରୁଛନ୍ତି ନା has got a garden full of stone. ତାଙ୍କ ପାଖରେ ଗୋଟେ ଗାର୍ଡ଼େନ୍ ଅଛି, ଯେଉଁଥିରେ କି କ'ଣ ଅଛି? ଷ୍ଟୋନ୍ ଫୁଲ୍ ହେଇଛି, ମାନେ ପଥର ଗୁଡ଼ିକ ପଡ଼ିଛି। ତାଙ୍କ ଗାର୍ଡ଼େନ୍ରେ କ'ଣ ଅଛି? ଫୁଲ୍ ଅଫ୍ ଷ୍ଟୋନ୍, ପଥର ଗୁଡ଼ିକ ପଡ଼ିଛି। ଆଉ crazy path, a lily pond. ତ କ'ଣ ଅଛି ତାଙ୍କ ପାଖରେ ଗୋଟେ କ୍ରେଜି, ମତଲବ ପାଥଟା ଏତେ କ୍ଲିଅର୍ ନୁହଁ, ଆବୁଡ଼ା ଖାବୁଡ଼ା ବା ଇଆଡ଼େ ସିଆଡ଼େ ଯାଇଛି, ସେଇଟାକୁ କୁହାଯାଏ crazy path. Little lily pond, ତାଙ୍କ ପାଖରେ ଗୋଟେ ପଣ୍ଡ ଅଛି, ଯେଉଁଥିରେ କି କ'ଣ ଅଛି? ଲିଲି ଅଛି, ଫ୍ଲାୱାର। ରକରି And just beyond. ଆଉ ରକରି ମତଲବ ହେଉଛି, ଏଇନା ମୁଁ ଦେଖେଇଲି ତୁମକୁ, ରକରି ମାନେ ଛୋଟ ଛୋଟ ପଥର ଗୁଡ଼ା ହେଇଥାଉ, ତା ଭିତରେ ଯେଉଁ ଛୋଟିଆ ଛୋଟିଆ ଘାସ ଗଛ ଗୁଡ଼ା ଉଠିଥାଏ, ତାକୁ କୁହାଯାଏ ରକରି। ଆଣ୍ଡ ଜଷ୍ଟ ବିୟଣ୍ଡ, ବିୟଣ୍ଡ ମାନେ ବହୁତ ଆଗକୁ, ଏମିତି ଏମିତି ହେଇ ହେଇକା ଯାଇଛି ତାଙ୍କ ଗାର୍ଡ଼େନ୍ ସାରା। ଦେନ୍ ଦେଇଛି a sundial with a strange device. Sun dial ମାନେ ଜାଣିଛ, ଯେଉଁ ସୂର୍ଯ୍ୟର ଘଡ଼ିଟା ଥାଏ, ସେଇଟାକୁ କୁହାଯାଏ sundial with a strange device. Strange ମାନେ ଗୋଟେ ଡିଭାଇସ୍ ଅଛି, ଯେମିତିକି କିଛି ଜଣା ପଡ଼ୁନି, କିଛି ଗୋଟେ ଜିନିଷ ଯେଉଁଟାକି ସନ୍ ଡାଏଲ୍ ସହିତ ଅଛି। ସେ ଯେଉଁ ସୂର୍ଯ୍ୟର ଘଡ଼ିଟା, ତାର ଭିତରେ ସେ ଷ୍ଟ୍ରେଞ୍ଜ ଡିଭାଇସ୍ ଗୋଟେ ଅଛି, which Mrs Jones think rather nice, ଯେଉଁଟାକି କାହାକୁ, ମିସେସ୍ ଜୋନ୍ସକୁ ବହୁତ ଭଲ ଲାଗେ। ତାପରେ କ'ଣ ଦେଇଛି ଦେଖ ସେକେଣ୍ଡ ପାରାଗ୍ରାଫରେ। My next door neighbour Mrs Jones, ସେଇ ପଡ଼ୋଶୀ ମିସେସ୍ ଜୋନ୍ସ ଭିତରେ କହିଛନ୍ତି, puts little plant between the stone. ସେ ଭାବିଛନ୍ତି ଯେ ସେଇ ଯେଉଁ ଷ୍ଟୋନ୍ ଗୁଡ଼ାକ ହେଇଛି, ତା ଭିତରେ ଯେଉଁଟାକୁ ଆମେ ରକରି କହୁଛୁ, ରକରି ମାନେ କ'ଣ? ଷ୍ଟୋନ୍ ମାନଙ୍କ ଭିତରେ ଛୋଟ ଛୋଟ ଗଛ ଉଠୁଛି। ତ ସିଏ ଭାବୁଛନ୍ତି ଯେ ସିଏ କ'ଣ କହିଛନ୍ତି ନା puts little plant between the stone. ସିଏ ଭାବୁଛନ୍ତି ଷ୍ଟୋନ୍ ଭିତର ଗୁଡ଼ିକର ଯେଉଁ ସ୍ପେସ୍ ଅଛି, ତା ଭିତରେ ସିଏ ଛୋଟ ଛୋଟ ଗଛ ଲଗେଇଛନ୍ତି। They are so delicate and small. Delicate, small ମାନେ ହେଉଛି ବହୁତ କ୍ଷୁଦ୍ର ବା ଛୋଟ ଛୋଟ ଗଛ ଗୁଡ଼ିକ। They don't mean anything at all. ଯେତେବେଳେ କି ସେ ଗଛ ଗୁଡ଼ିକର କିଛି ଭ୍ୟାଲ୍ୟୁ ହିଁ ନାହିଁ, କିଛି ମହତ୍ତ୍ୱ ହିଁ ରଖେ ନାହିଁ। I can't think how she get them in. ମୁଁ ବୁଝି ବି ପାରୁନି ବା ମୁଁ ଭାବି ବି ପାରୁନି ଯେ ସେ ପଥରମାନଙ୍କ ଭିତରେ ଏତେ ଛୋଟ ଛୋଟ ଜାଗାରେ ଗଛ କେମିତି ଲଗେଇଲେ। Unless she plant them with a pin. ସେ କ'ଣ ଛୋଟ ଛୋଟ ପିନ୍ ଦ୍ୱାରା ସେ ଯେଉଁ ଷ୍ଟୋନ୍ ଭିତରେ ସ୍ପେସ୍ ଅଛି, ତା ଭିତରେ ସେ ପିନ୍ ୟୁଜ୍ କରିକି ଗଛ ଲଗେଇଛନ୍ତି କି? My next door neighbour Mrs Jones, ତ ସେ ତାଙ୍କ ପଡ଼ୋଶୀ ବିଷୟରେ କହୁଛନ୍ତି, once asked me round to see her stone. ସେ ଦିନେ କ'ଣ କରିଛନ୍ତି ନା ମିସେସ୍ ଜୋନ୍ସଙ୍କ ପାଖରେ ଠିଆ ହେଇଛନ୍ତି ଆଉ ସିଏ ତାଙ୍କୁ କହୁଛନ୍ତି, ଆସ୍କଡ କାହାକୁ, ମି ମତଲବ ପୋଏଟ୍କୁ କହୁଛନ୍ତି କି round to see her stone, ତୁମେ ବୁଲିକି ଯାଇକି ସେଇ ଷ୍ଟୋନ୍ସ ଗୁଡ଼ାକୁ ଦେଖ। We stood and talked about a flower. ତ ଆମେ ସେଇଠୁ ମୁଁ ବୁଲିକି ଦେଖିକି ଆସିଲି ଆଉ ତାପରେ ଆମେ ଦୁଇ ଜଣ ପାଖାପାଖି ଠିଆ ହେଇକି କଥା ହେଉଥିଲୁ, ଠିଆ ହେଇଛୁ ଆଣ୍ଡ କଥା ହେଉଛୁ, ଏବାଉଟ୍ ଏ ଫ୍ଲାୱାର, ଗୋଟେ ଫୁଲ ବିଷୟରେ, for quite a quarter of an hour. କେତେ ସମୟ ପାଇଁ କଥା ହେଇଛନ୍ତି ଏଠି ଦେଇଛି ଯେ କ୍ୱାର୍ଟର ଅଫ୍ ଆନ୍ ଆୱାର। ଗୋଟେ ଆୱାର ମତଲବ କେତେ ମିନିଟ୍ ହେଲା? 60 ମିନିଟ୍। କ୍ୱାର୍ଟର ମାନେ କ'ଣ? ୱାନ୍ ଫୋର୍ଥ, ମାନେ ଚାରି ଭାଗରୁ ଭାଗେ। ଯଦି ଆମେ କରିବା ତାହେଲେ କେତେ ଆସିବ? 15 ଫୋର୍ ଆମର ହେଲା 60, ତ ହେଲା ଆମର କେତେ? 15 ମିନିଟ୍ସ। ସେ କ'ଣ କରିଛନ୍ତି? 15 ମିନିଟ୍ସ ପାଖାପାଖି ଠିଆ ହେଇକି କଥା ହେଇଛନ୍ତି। Where is this lovely things? ତ ଆମେ ଯେଉଁ ଫ୍ଲାୱାର ବିଷୟରେ କଥା ହେଉଥିଲୁ, ମୁଁ ସେଇଟା ପଚାରିଲି। I cried, କ୍ରାଏଡ଼୍ ମାନେ କାନ୍ଦିବା, ବଟ୍ ଏଠି କ୍ରାଏଡ଼୍ ମାନେ ମୁଁ ଲାଉଡ଼ ଭଏସ୍ରେ ପଚାରୁଛି କି ପୋଏଟ୍ ପଚାରୁଛନ୍ତି ମିସେସ୍ ଜୋନ୍କୁ ଯେ where is this lovely things? ତାହେଲେ ସେଇ ଯେଉଁ ଲଭଲି ଥିଙ୍ଗସ୍ ବିଷୟରେ ଆମେ ଫ୍ଲାୱାର ବିଷୟରେ କଥା ହେଉଛୁ, ସେଇଟା କାହିଁ? You are standing on it, she replied. ସେଇଠୁ ସିଏ କ'ଣ କହିଲେ ଯେ ତମେ ତା ଉପରେ ଠିଆ ହେଇଛ। କାହା ଉପରେ? ଯେଉଁ ଲଭଲି ଫ୍ଲାୱାର୍ସ ବିଷୟରେ ଆମେ କଥା ହେଉଛୁ, ତମେ ତାରି ଉପରେ ହିଁ ଠିଆ ହେଇଛ। ତ ଏଇଟା ଲେଖିଛନ୍ତି ଆମର କିଏ? ରେଗନାଲ୍ଡ ଆର୍କେଲ୍ ଲେଖିଛନ୍ତି। ଏଇଠି ଆମର କ'ଣ ହେଇଛି? ପୋଏମ୍ଟା ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସ୍ କରିବା। ଠିକ୍ ଅଛି।